ବହୁ ଚର୍ଚ୍ଚିତ ଆଶାରାଣୀ ଆତ୍ମହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ ଦାବି କରିଛି ନବନିର୍ମାଣ କୃଷକ ସଂଗଠନର ଯୁବ ଛାତ୍ର ସଂଗଠନ। ଏହି ଉପଲକ୍ଷେ ସ୍ଥାନୀୟ ଭାଗବତ କଲ୍ୟାଣ ମଣ୍ଡପଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ସଂଗଠନର କର୍ମକର୍ତ୍ତାଙ୍କ ସହିତ ଆଶାରାଣୀଙ୍କ ମା ମଧ୍ୟ ଉପସ୍ଥିତ ଥିଲେ। ତେବେ ଆଶାରାଣୀଙ୍କ ମୃତ୍ୟୁ 3 ତାରିଖରେ ହୋଇଛି। ଏହି ମୃତ୍ୟୁ ଘଟଣାରେ ପରାଳ ପୋଖରୀ ଗ୍ରାମର ଜଣେ ଯୁବକ ସମ୍ପୃକ୍ତ ଅଛନ୍ତି। ପୋଲିସ ତାଙ୍କ ବିରୋଧରେ ମାମଲା ରୁଜୁ କରିଛି। ହେଲେ ତାଙ୍କୁ ଏପର୍ଯ୍ୟନ୍ତ ଟାଉନ ପୋଲିସ ଗିରଫ କରୁନାହିଁ। ତେଣୁ ଆସନ୍ତା 24 ଘଣ୍ଟା ଭିତରେ ତାଙ୍କୁ ଗିରଫ କରାନଗଲେ ବାଧ୍ୟ ହୋଇ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଭଦ୍ରକ ଟାଉନ ଥାନା ସହିତ ଏସିପି ଅଫିସ ଘେରାଉ କରିବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ମୋ ଝିଅକୁ ନ୍ୟାୟ ମିଳୁ, କାରଣ ଆଜି 10 ଦିନ ହେଇଗଲା, ପୋଲିସ ପ୍ରଶାସନ କିଛି ବି ଆକ୍ସନ୍ ନେଉନାହାନ୍ତି। ଝିଅ ଯେଉଁ ଓଢ଼ଣୀରେ ଦେଇଥିଲା, ସେ ଓଢ଼ଣୀଟା ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନ ନେଇନଥିଲେ। ମୋ ହଜବେଣ୍ଡ କାଲି ନେଇ ଦେଇକି ଆସିଲେ। ମୋବାଇଲ ମଧ୍ୟ ସେ ନେଇନଥିଲେ, କାଲି ନିଆଗଲା। କ'ଣ ପାଇଁ ପ୍ରଶାସନ ଏମିତି ଚାପୁଛନ୍ତି, ମୁଁ ବି ନିଜେ ଜାଣିପାରୁନି କ'ଣ ପାଇଁ। ସେ ରଶ୍ମିରଞ୍ଜନ ସାହୁ କିଏ, ମୁଁ କ'ଣ ମାନେ ତାକୁ ଏପର୍ଯ୍ୟନ୍ତ ଆରେଷ୍ଟ କାହିଁକି କରାଯାଉନାହିଁ? କ'ଣ ପାଇଁ ଗୋଟେ ମର୍ଡ଼ର ଆସାମୀ ଏପର୍ଯ୍ୟନ୍ତ କାହିଁକି ହେଉଛି ମୁଁ ବାହାରେ ବୁଲୁଛି? ସେଇଟା ମୁଁ ପ୍ରଶାସନକୁ କହୁଛି ଯେ ମୋତେ ଟିକେ ନ୍ୟାୟ ଦିଅନ୍ତୁ।
ମୋତେ ଦୁଃଖ ଲାଗୁଛି, ଭଦ୍ରକ ପ୍ରଶାସନ ଏତେ କମଜୋର ହେଇଯାଇଛି, ଭଦ୍ରକ ପୋଲିସ ଡିପାର୍ଟମେଣ୍ଟ ଏତେ କମଜୋର ହେଇଯାଇଛି। ଆଜି ଗୋଟେ ମା ତା ଝିଅର ନ୍ୟାୟ ପାଇଁ ଆଜି ଏଠି ଆସିକି ଗଣଧାରଣ ମାଧ୍ୟମରେ ବସିକି ହାତ ଯୋଡ଼ି ଗୁହାର କରୁଛି। ମୁଁ ପ୍ରଶାସନକୁ ଚେତେଇ ଦେଉଛି, ଯଦି 24 ଘଣ୍ଟା ଭିତରେ ସେ ଟୋକା ରଶ୍ମିରଞ୍ଜନ ଉର୍ଫ ପପୁ ଯଦି ସେ ଆରେଷ୍ଟ ନ ହେଲା, ତାହେଲେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଚରମପରୁ ପଦଯାତ୍ରା ବାହାର କରିକି ଟାଉନ ଥାନା ଘେରାଉ କରିବ, ଦରକାର ପଡ଼ିଲେ ନବୀନ ନିବାସ ପର୍ଯ୍ୟନ୍ତ ଘେରାଉ କରିବ।
ଭଦ୍ରକରୁ ନସୀମ ଅକ୍ତାରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।